ପ୍ରାପ୍ୟ ନପାଇ ବାରଦୁଆର ହେଉଛନ୍ତି ଘରୋଇ ସୁରକ୍ଷା କର୍ମୀ। ଦୀର୍ଘ 5 ମାସ ଧରି କାମ କଲେ, ହେଲେ ନା ପ୍ରାପ୍ୟ ଦେଲା ସିକ୍ୟୁରିଟି ସଂସ୍ଥା, ନା ଦେଲା ଖଣି ସଂସ୍ଥା। ଯୋଡ଼ାର ବିଶିଦେବ ନାମକ ଏକ ଖଣି କମ୍ପାନୀରେ ନିୟୋଜିତ ଥିଲେ ଘରୋଇ ସୁରକ୍ଷା କର୍ମୀ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଖଣି ସହର ଯୋଡ଼ାରେ ସିକ୍ୟୁରିଟି ଭାବେ ନିୟୋଜିତ ଥିଲେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ। 5 ମାସ ଖଟିଲା ପରେ ବି ସେମାନଙ୍କୁ ମିଳିଲା ନାହିଁ ଦରମା। ଏବେ ଘରେ ଖାଇବା ଚିନ୍ତା, ପରିବାର ଚଳାଇବା ଚିନ୍ତା। ଖଟିଲେ, ହେଲେ ହକ୍ରୁ ବଞ୍ଚିତ ହେଲେ। ଅନ୍ୟ ଉପାୟ ନ ପାଇ ରାଜରାସ୍ତାକୁ ଓହ୍ଲାଇଲେ, କମ୍ପାନୀ ପାଖରେ ଆପତ୍ତି କଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଯୋଡ଼ା ଥାନାର ଦ୍ୱାରସ୍ଥ ହେଲେ। ନିର୍ବାଚନ ସମୟରେ ଭୋଟ ଦେବା ପାଇଁ ଗାଁକୁ ଯିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଅସହ୍ୟ ତାତିରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ବେଳ ଥାଉ ଥାଉ ଏମାନେ ପାରିଶ୍ରମିକ ନ ପାଇଲେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ। ରାଜ୍ୟରେ ରୋଜଗାର ଅଛି ସତ, ହେଲେ କିଛି ସ୍ୱାର୍ଥପର ସଂସ୍ଥା ଟଙ୍କା ଥାଇ ମଧ୍ୟ କର୍ମଚାରୀମାନଙ୍କର ପ୍ରାପ୍ୟ ଦେଉନାହାନ୍ତି। ଏବେ ଏହି ଘଟଣା ସହରରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ପାଖରୁ ନ୍ୟାୟ ମିଳିବ, ଏନେଇ ଆଶାବାଦୀ ଅଛନ୍ତି କର୍ମଚାରୀ।
2 ମାସ ହେଲା ମୋ ପେମେଣ୍ଟ ନ ପାଇବାରୁ ମୁଁ ଆଜି ଆସି ଏଠି ନେନା ଧାରଣ ହେଲି। ଯେ କି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗତିକୃଷ୍ଣ ସିକ୍ୟୁରିଟି ସର୍ଭିସ୍ କହିଥିଲେ, ପେମେଣ୍ଟ ଯଦି ବିଶିଦେବ ମାଇନ୍ସ 6 ମାସ ନ ଦିଏ ବି ଆମେ ଆମ ହାତରୁ ପେମେଣ୍ଟ ଦେବୁ। ଏପର୍ଯ୍ୟନ୍ତ ଆମର ପେମେଣ୍ଟ ଏପର୍ଯ୍ୟନ୍ତ ପଡ଼ିନାହିଁ। ସିଏ କହୁଛନ୍ତି ବିଶିଦେବ ମାଇନ୍ସ ଯଦି ପଇସା ଦେବେ, ତାପରେ ଆପଣମାନଙ୍କୁ ଦିଆହେବ।
ଆମର ମାଇନ୍ସ ବାଲା ଏଜେନ୍ସିକୁ ସେ ପେ କଲାନି ପଇସା। ତ ଯେହେତୁ ଆମ ଏଜେନ୍ସି ଆମକୁ ପେମେଣ୍ଟ ଦେଲାନି ଗତିକୃଷ୍ଣ ସିକ୍ୟୁରିଟି, ତ ଏଜେନ୍ସି ଆମର କହୁଛି ଯେ ପର୍ଯ୍ୟନ୍ତ କମ୍ପାନୀ ନ ଦେବ, ସେ ପର୍ଯ୍ୟନ୍ତ ଆମେ ତୁମକୁ ପଇସା ପେ କରିବୁନି। ତ ସେଥିପାଇଁ ଆମେ ଚାଲି ଚାଲି ଆସିଛୁ, 10 କିଲୋମିଟର ହେଲା। ତ ଆମେ ଦେଖିବା କ'ଣ କରିବୁ, କିଛି ତ ଉପାୟ ନାହିଁ ଆଉ।
29 ତାରିଖ ଆମେ ଥାନାର ଏଫଆଇଆର ଦେଲା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ 15 ମେରେ ଆମେ ପଇସା ଦେବୁ ବୋଲି। ବିଶିଦେବ ଓନର ସାର୍।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।